ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶୀଲ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ସୁଶୀଲ ଚ୍ୟାନେଲକୁ। ତ ଫାଇନାଲି ଏବେ ତ ରାତି ପାଖାପାଖି 10:30। ତ ଆମେମାନେ ଏବେ ବାହାରିଛୁ ଆମ ସାଙ୍ଗମାନଙ୍କ ସହିତ ଯିବା ପାଇଁ, ମାନେ ଗୋଟେ ଗାଁ ପାଖରେ ଗୋଟେ ଜାଗାରେ ଯାତ୍ରା ହେଉଛି ଦେଖିବା ପାଇଁ। ତ ଆଜି ଦିନ ସାରା ତ ମୁଁ ପୁରା ବ୍ୟସ୍ତ ରହିଗଲି, ସେଥିପାଇଁ କିଛି ଭିଡ଼ିଓ ସୁଟ୍ କରିପାରିଲିନି, ଆପଣଙ୍କୁ ବ୍ଲଗ୍ ଦେଇପାରିଲିନି। ତ ନିଶ୍ଚିତ ଭାବରେ ଆପଣ ଆଜିର ବ୍ଲଗ୍କୁ ଆସନ୍ତାକାଲି ଦେଖିପାରିବେ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଶୀଲ ମାଧ୍ୟମରେ। ତ ଚାଲନ୍ତୁ, ଆମ ସାଙ୍ଗମାନଙ୍କୁ ଏବେ ମୁଁ କଲ୍ କରିଥିଲି, ସେମାନେ ଅଲରେଡ଼ି ସମସ୍ତେ ରେଡ଼ି ହେଇଗଲେଣି। ଆଉ ଚାଲନ୍ତୁ ଆମେ ଯିବା ଆଉ ଦେଖିବା ଯେ ଭିଡ଼ିଓ କ'ଣ ରହୁଛି, ଯାତ୍ରାର କେମିତି ଲୋକ ଅଛନ୍ତି ଆଉ ଯାତ୍ରା କେମିତି ହେଉଛି, ତା'ର ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଚାଲନ୍ତୁ।
पता नहीं पाकिस्तान के पास कैसे पैदा हो गया। शुक्र करके तो मेहमान है, इसलिए बच गया, नहीं तो लाख।
ବାବା, ଆଜି ମାତାମାନଙ୍କ ଗହଳରେ ଆପଣଙ୍କୁ ପାଇ ମୋ ଜୀବନ ପୁରା ଧନ୍ୟ।
ହଁ ବାବା, ମୋ ଜୀବନ ବି ଧନ୍ୟ ହେଇଗଲା ବାବା।
ହେଲେ ବାବା, ମୁଁ ଅଜାଣତରେ ବହୁତ ବଡ଼ ଗୋଟେ ଭୁଲ କରିଦେଇଛି ବାବା।
କୁହ ବତ୍ସ।
ବାବା, ବୁଲେଟ ଗାଡ଼ି ଭାବି ଲୁନା ଆକ୍ସିଡେଣ୍ଟ କରିଗଲି ବାବା।
ବତ୍ସ, ମୁଁ ଯାହା ଦେଖିପାରୁଛି ଏଇଟା ସମଲିଙ୍ଗୀ ଯୌନ ସମ୍ପର୍କ। ଚଳିବ, ଚଳିବ, ଚଳିବ।
ଚଳିବ, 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 ଚଳିବ ନା ଟଙ୍କା ହାତ ବଢିବ। ଏ ଶଳା ବୁଢା ଯେମିତି ମୋ ଅବସ୍ଥା କରିଛି, ମୋ ମଳକଣ୍ଟକ ବାହାର କରିଦେଇଛି ବାବା।
ବତ୍ସ।
ଆଜ୍ଞା।
ଖାଲି ମଳକଣ୍ଟକ ବାହାରିବନି ବତ୍ସ, ତୁମେ 10 ମାସ 10 ଦିନ ଭିତରେ ଏକ ପୁତ୍ର ସନ୍ତାନ ଜନ୍ମ କରିବ।
ରକ୍ଷା କରନ୍ତୁ ବାବା, ରକ୍ଷା କରନ୍ତୁ। ଏ ପୁରୁଷ ପିଲା ଯଦି ପୁତ୍ର ସନ୍ତାନ ଜନ୍ମ କରିବେ, ନାରୀମାନେ ଠେଲେ କାହିଁକି?
ଏ କଥା ମୁଁ ସମ୍ଭାଳି ପାରିବିନି ବାବା। ଏଇଟା ମୁଁ ପାରିବନି ଗଲି।
ବାବା, ବଞ୍ଚେଇ ଦିଅ ବାବା, ବଞ୍ଚେଇ ଦିଅ।
ମନିତାଇ ବ୍ରହ୍ମଚାରୀ, ମୋତେ ଯିଏ ହଲେଇ ଢୁଲେଇ ଗେଲେଇ ଶାନ୍ତି କରିକି ତା କଷ୍ଟ ମୁଁ ଅବଶ୍ୟ ଲାଭ କରି ବତ୍ସ।
ବାବା, ବାବା, ଆପଣଙ୍କର ହଲେଇବା ଦୋଷ ଅଛି।
ବାବାଙ୍କର ଗେଲେଇବା ଦୋଷ।
ବାବାଙ୍କର ଝୁଲେଇବା ଦୋଷ ବି ବାବା।
Shut up! Shut up, I said, get out, nonsense! I said, get out, ପାଷାଣ୍ଡ ବର୍ବର।
ଇ ବାବା କଣ ଇଂଲିଶ କହିଲେନି?
ହଁ ବାବା, କଣ
ବନ୍ଦ କର ଆଖି।
ଆଖି ବନ୍ଦ।
ଆଖି ବନ୍ଦ କଲା ପରେ ଜାଣିପାରିବ ମୁଁ କିଏ, ପାଷାଣ୍ଡ ବର୍ବର।
ରାଗନ୍ତୁନି, ରାଗନ୍ତୁନି ବାବା, କ୍ରୋଧ ଶାନ୍ତ କରନ୍ତୁ ବାବା। ଆଖି ବନ୍ଦ କଲି ବାବା, ଏବେ ଖୋଲିବୁ?
ହଁ, ତମେ ଖୋଲ।
ଆମେ ଖୋଲିବା?
ତାପରେ ଜାଣିପାରିବ ମୁଁ କିଏ ପାଷାଣ୍ଡ।
ଖୋଲିବାଟା ଆମେ, ହଉ ହେଲା, ଆମେ ଖୋଲିଲୁ।
ମୁଁ ଖୋଲି ସାରିଲିଣି।
ପୁନେଇ ପଡ଼ିଆକୁ ସବୁ ଲୋକ ଆସିଲେ କି ନାହିଁ ଆଉ ଦେଖିବୁ ଯା।
ମୁଁ ଯାଇପାରିବିନି, ତୁ ଯାଇ ଦେଖି ଆସିବୁ।
ଆଲୋ, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛୁ ଶୁଣେ।
ମୁଁ କହୁଛି ମୋ କାହ୍ନୁ କଥା।
ଆଲୋ ଏ ବଉଳ, କାହ୍ନୁ ଭାଇ ବାଜା ବଜେଇଲେ ଆଉ ରାଧା କଣ ଥଇ ରହିପାରିବ କି? ସେ ପୁରା ନାଚିକି ପୁନେଇ ପଡ଼ିଆ କମ୍ପେଇ ଦବ। ହେଲେ ଏଇ ଦେଖୁନୁ, ସମସ୍ତେ କେମିତି ଚୁଡ଼ି ଚାଉଳି ହେଇ ବୁଲୁଛନ୍ତି, ହେଲେ ମୋର କେହି ନାହିଁ।
ହେଲେ ପୁଣି କଣ? ଖୋଜୁନୁ, ତତେ ମିଳିଯିବେ ବା।
ନା, ଦରକାର ନାହିଁ।
ଯେମିତି ମୋ ବଉଳର ମନ ନଥିବ। ହଉ ଛାଡ଼ ସେ କଥା, ତୁ ଗଲୁ ଦେଖିବୁ ପୁନେଇ ପଡ଼ିଆକୁ ସବୁ ଲୋକ ଆସିଛନ୍ତି କି ନାହିଁ। ଆଲୋ ଶୀଘ୍ର ଯା।
ହଁ, ଯାଉଛି।
ଶୀଘ୍ର ଯା। ଏ ଶୁଣୁ, ମୋ କାହ୍ନୁ ଆସିଲା କି ନାହିଁ ମତେ ଆସି ଖବର କହିବୁ।
ହଁ, କହିବି।
ପୁନେଇଲେ ମୋ କାହ୍ନୁ ବାଜା ବଜେଇବ, ମୁଁ ନାଚିକି ଏ କାହ୍ନୁ!
ବାଇକ୍ ରହିଲା ବେ।
କାହ୍ନୁ ତୁ?
ହଁ ରାଧା, ତୋ ଡାକ ଶୁଣି ମୁଁ ରହିପାରିଲିନି, ସିଧା ଏଠିକି ଚାଲି ଆସିଲି।
ଏଇ ଦେଖରେ, ମୋ କାହ୍ନୁ ମୋ ପାଖରେ। ଏ କାହ୍ନୁ।
କଣ ହେଲା?
ତୁ ବାଜା ବଜା, ମୁଁ ନାଚିବି।
ନା, ମୁଁ ବାଜା ବଜେଇବିନି।
କାହ୍ନୁ, ତୁ ବାଜା ବଜା।
ମୁଁ ବାଜା ବଜେଇବି।
କାହ୍ନୁ, ତୁ ବାଜା ବଜା।
ମୁଁ ଆଉ ବାଜା ବଜେଇବିନି ଲୋ ରାଧା।
ବଜା। ତୁ କିନ୍ତୁ ବାଜା ନ ବଜେଇଲେ ତୋ ସାଙ୍ଗରେ ମୋର କଟି କଟି କଟି।
ଫରକେ ମୋଡ଼ କରିଦେ।
ପୁନେଇ ପଡ଼ିଆକୁ ଆସିବିନି କି ତୋ କଥା ମୁଁ କିଛି ଶୁଣିବିନି।
ହେ ରାଧା ଶୁଣ, ଏ ରାଧା ଶୁଣ, ରାଧା ମୋ କଥା ଟିକେ ଶୁଣ।
ତୋ କଥା ମୁଁ କିଛି ଶୁଣିବିନି।
ଏ ରାଧା, ତୁ କାଲି ମୋ ଛାତିରେ ଥିଲୁ, ଆଜି ବି ମୋରି ଛାତିରେ ଅଛୁ। ତୁ ରହିଛୁ, ରହିଥିବୁ ମୋ ଛାତିରେ।
ବାଜା ବାଜିବ, ଏଇଟା ମୁଁ ଜାଣିଛି, ବାଜା ବାଜିବ। ଏଇଠି ପୁରା କ୍ଲିୟର ଅଛି। ଆଉ ଟିକେ ସିଧା କରିବୁ କ୍ୟାମେରାଟା।
ସେ ଗଲା କୁଆଡ଼େ? ଇରେ ହେ, ମୋ ସାଙ୍ଗରେ ସେ ଚୋର ପୋଲିସର ଖେଳ ଖେଳୁଛି। ଏ ରାଧା, ତୁ ଯୋଉଠି ଲୁଚିଥା ନା କାହିଁକି, ମୁଁ ତତେ ଖୋଜି ନିଶ୍ଚୟ ବାହାର କରିବି। ରାଧା।
ସକଳ ତୀର୍ଥ ତୋ ଚରଣେ, ତୋ ଚରଣେ। ହ୍ୟାଲୋ ରାଧା, ତୁ ସେ ଜାରଜଟାକୁ କାହିଁକି ଲଭ୍ କରୁଛୁ ଲୋ? ହ୍ୟାଲୋ, ମତେ ଲଭ୍ କରୁନୁ? ମୁଁ ରାମ, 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 ରାମ। ମୋ ନାଁ ଶୁଣିଲେ ଏ ଖଣ୍ଡ ମଣ୍ଡଳ ଥର ହର ହୁଏ। ଛାଡ଼ ସେ କଥା, ବାହା ପଛରେ ହବ, ଆଗ ହନିମୁନ କାମଟା ସାରିଦବା। ତୋର ମୋର ହନିମୁନ ହବ। ହ୍ୟାଲୋ, ମୁଁ କାହିଁକି ବାର ଆଡ଼େ ଯିବି? ସକଳ ତୀର୍ଥ ତୋ ଚରଣେ। ହ୍ୟାଲୋ, ଆ ନା ନା ନା, ହନିମୁନରେ ସ୍ୱାମୀକୁ ସ୍ତ୍ରୀ ପ୍ରଣାମ କରେ, ପୂଜା କରେ, କିନ୍ତୁ ମୁଁ ଆଜି ତତେ ପ୍ରଣାମ କରିବି, ପୂଜା କରିବି। ହ୍ୟାଲୋ, ଆ ମୁଁ ତତେ ପୂଜା କରିବି, ହେଲେ କେମିତି ପୂଜା କରିବି? କେମିତି ପୂଜା କରିବି? କେମିତି ପୂଜା କରିବି? କେମିତି? ଆହା, ମୁଁ ତତେ ଏମିତି ପୂଜା କରିବି। ପୂଜା ସଇଲା, ଏବେ ମୁଁ ତତେ ପ୍ରଣାମ କରୁଛି। ହେ ନା, ଏଇଟା ଜମା ଭଲ ଲାଗୁନି। ଅପେକ୍ଷା କର, ଏଇ ମୋବାଇଲରେ ମୁଁ ଗୋଟେ ଗୀତ ବଜେଇ ଦଉଛି।
जब भी कोई लड़की देखो मेरा दिल दीवाना बोले।
ମାରିବ ମତେ? ମାର, ମାର, ମାର।
ତତେ ମୁଁ ସାବଧାନ କରିଦଉଛି, ତାକୁ ଏଠି ଛାଡ଼ି ଯା, ପଳେଇ ଯା, ପଳେଇ ଯା ଏଠୁ ଯା।
କାହିଁକି ଚାଲିଯିବି? କଣ ପାଇଁ ଚାଲିଯିବି? ଓ, ମୁଁ ଗଲେ ତୁ ତାକୁ କୁଣ୍ଢେଇବୁ। ଏ ଆଗ ମୁଁ କୁଣ୍ଢେଇ ସାରେ, ତାପରେ ତୁ କୁଣ୍ଢେଇବୁ।
ରାମା,
ରାମ ପରେ ଆସି ଆମ ସାହିର ଝିଅକୁ ପ୍ରେମ କରି।
ହଁ, ମୁଁ ଜାରଜ, ଜାରଜ ହେଲେ ବୋଲି ମୁଁ କଣ ଗୋଟେ ମଣିଷ ନୁହଁ?
ଜାରଜ ମାନଙ୍କର ଏ ସମାଜରେ କିଛି ବି ସ୍ଥାନ ନଥାଏ। ବେଶ୍ୟାମାନେ ହିଁ ଜାରଜ ମାନଙ୍କୁ ଜନ୍ମ ଦିଅନ୍ତି।
କଣ କହିଲୁ ବେ? କଣ କହିଲୁ? ମୋ ମା ବେଶ୍ୟା?
ହଁ, ତୋ ମା ବେଶ୍ୟା।
ମୋ ମା ବେଶ୍ୟା?
ହଁ, ତୋ ମା ବେଶ୍ୟା।
ମୋ ମା ବେଶ୍ୟା?
ହଁ, ତୋ ମା ବେଶ୍ୟା।
ମୋ ମା ବେଶ୍ୟା?
ହଁ, ତୋ
ଆଜି ହାତରୁ ରକ୍ତ ଝରୁଛି। ମାଲୋ, ତୁ ଯଦି ମୋ ବାପାଙ୍କ ପରିଚୟ ମତେ ନ ଦବୁ, ବାପାଙ୍କ ଠିକଣା ମତେ ନ କହିବୁ, ତାହେଲେ ମା କାଲି ଏ ଛାତିରୁ ରକ୍ତ ଝରିବ।
କେମିତି ରକ୍ତ ଝରିବନି? ଯୋଉ ବାପା ମା ସହିତ ଗୁପ୍ତ ସମ୍ପର୍କ ରଖି ଚାଲିଯାଏ ଆଉ ସେଇ ସମ୍ପର୍କରୁ ଜାରଜ ସନ୍ତାନ ଜନ୍ମ ହୁଏ, ସେଭଳି ବାପାଙ୍କ ମୁହଁକୁ
ଚୁପ୍ କର, ଚୁପ୍ କର କହୁଛି। ବାପାଙ୍କୁ ସେମିତି କୁହାଯାଏନି। ବାପା ଯିଏ ଆକାଶ ଠାରୁ ବଡ, ସେଇଥିପାଇଁ ପରା କଥାରେ କହନ୍ତି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ। ପିତରି ପ୍ରୀତି ବାପନ୍ନେ ପ୍ରିୟନ୍ତେ ସର୍ବଦେବ।
ତୁ ତାହେଲେ ବାପାଙ୍କ ପରିଚୟ ମତେ କହୁନୁ କାହିଁକି? କହ ମା, ମୋ ବାପା।
ବ୍ରାହ୍ମଣ, ଏ କଣ କହିଲୁ? ଏ ମୁଁ ହାଣି, ମୁଁ ହାରିବେ, ମୁଁ ବି ବ୍ରାହ୍ମଣ ହେବି। କେମିତି ହେବି ମୁଁ ବ୍ରାହ୍ମଣ? କେମିତି ହେବି ମୁଁ ହାଣିରୁ? ନୀଳମଣି ବ୍ରାହ୍ମଣ, ତୋର ଏଇ ସୁନ୍ଦରୀ ମାଇକିନାର ତ ବ୍ରାହ୍ମଣୀ ହଉଛି। ମୁଁ ତାକୁ ଏଠୁ ନେଇଯିବି, ତା ମୁଣ୍ଡରେ ସିନ୍ଦୁର ପିନ୍ଧେଇବି, ତାପରେ ମୁଁ ହାଣିରୁ ବ୍ରାହ୍ମଣ ହେଇଯିବି। ଚାଲ ବେ ବ୍ରାହ୍ମଣୀ, ଚାଲ ମୋ ସହିତ। ମୋ ବାପା ଡାକୁଥିଲା ପଶୁ, ମା ଡାକୁଥିଲା ରା। ମୋ ରାଗିଗଲେ ପଶୁ, ଶାନ୍ତ ହେଲେ ରା। ପରଶୁରା। ବ୍ରାହ୍ମଣ କଣ କହିବେ? ମୁଁ ହାଣି ଆବେ ବସ୍। କଣ କହିଲୁ ବ୍ରାହ୍ମଣ? ତୁ ମନ୍ତ୍ର ପଢି ଭୋଗ ଲଗେଇ ଠାକୁର ଭୋଗ ଖାଆନ୍ତି?
ହଁ।
ମୁଁ ବାଜା ବଜେଇଲେ ଠାକୁର ଭୋଗ ଖାଆନ୍ତି। ତୁ ଠାକୁରଙ୍କ ସେବା କରୁଛୁ, ମୁଁ ବି ଠାକୁରଙ୍କ ସେବା କରୁଛି। ତୁ ହେଇଗଲୁ ବ୍ରାହ୍ମଣ ଆଉ ମୁଁ ହେଇଗଲି ହାଣି। ତୋତେ ଲୋକମାନେ ମୁଣ୍ଡିଆ ମାରିବେ ଆଉ ମତେ ଅଛୁଆଁ କରିବେ କାହିଁକି ବେ?
ଚୁପଚାପ ଏଠୁ ଚାଲିଯା, ଚାଲିଯା କହୁଛି।
ନୀଳମଣି ବ୍ରାହ୍ମଣ, ତୋର ସୁନ୍ଦରୀ ମାଇକିନାକୁ ମୁଁ ଏଠୁ ନେଇଯାଉଛି। ଏଇ ଠାକୁରଙ୍କ ସାମ୍ନାରେ ବାହା ହେବି, ତାପରେ ମୁଁ ହାଣିରୁ ବ୍ରାହ୍ମଣ ହେଇଯିବି। ଚାଲ ବେ ବ୍ରାହ୍ମଣୀ, ଚାଲ ମୋ ସହିତ।
ଏ ପଶୁଆ ହାଣି, ନାରୀ ହଉଛି ଗୋଟାଏ ଯଜ୍ଞ। ସେଇ ଯଜ୍ଞରେ ତୋ ଭଳି ଅମଣିଷ ମାନେ ଆହୁତି ହେଇଯାଆନ୍ତି। ଯଦି ନିଜର ମଙ୍ଗଳ ଚାହୁଁଛୁ।
ସେଦିନ ଥାନା ସାମ୍ନାରେ ସେ ଟୋକାଟାକୁ ହାଣି ପକେଇଲି। କୋଉଠି ଥିଲା ବି ତ ପୋଲିସ? ସେଦିନ ମନ୍ତ୍ରୀ ବଙ୍ଗଳା ଘରେ ପୋଲିସ। ସେଦିନ ବିଗ ବଜାରରେ ସେ ଟୋକାଟାକୁ ଗୋଟେଇ ଗୋଟେଇ ହାଣିଲି। କୋଉଠି ଥିଲା ବି ତ ପୋଲିସ? ଏ ସହରର ଗୋଟାଏ ମର୍ଦ, ସେ ହଉଛି ଏଇ ପଛୁଆ ହାଟି। ପଛୁଆ ହାଟି ଏଠିକି ପଶି ଯାଇଛୁ ମାନେ ଏଠିକି ଆଉ କେହି ଆସିବେନି ବେ।
କେହି ନ ଆସିଲେ ବି ମୋ ଜଗନ୍ନାଥ ଆସିବେ। ଯେମିତି ରକ୍ଷା କରିଥିଲେ ହରିଣୀକୁ, ଯେମିତି ରକ୍ଷା କରିଥିଲେ ଦ୍ରୌପଦୀକୁ, ଠିକ ସେମିତି ମୋ ଜଗନ୍ନାଥ ମତେ ରକ୍ଷା।
ଡାକ ବେ ଡାକ, ତୋ ଜଗନ୍ନାଥଙ୍କୁ ଡାକ, ଡାକ, ଡାକ। ଜଗନ୍ନାଥ ଯଦି ମୋ ପାଖକୁ ତୋତେ ବଞ୍ଚେଇ ଦେବେ, ତାହେଲେ ମୁଁ ଭାବିବି ମୋ ଛୁଆଟି ଗୋଟାଏ ହିଞ୍ଜିଡ଼ା। ତ ଜଗନ୍ନାଥ ଯଦି ମୋ ପାଖକୁ ତୋତେ ବଞ୍ଚେଇ ଦେବେ, ତାହେଲେ ମୁଁ ଭାବିବି ମୋ ଛୁଆଟି ଗୋଟାଏ ନିକମା। ଡାକ ବେ ଡାକ, ତୁ ଜଗନ୍ନାଥଙ୍କୁ ଡାକ, ମୁଁ ଢୋଲ ବଜଉଛି, ତୁ ଡାକ।
ଏ ଜଗନ୍ନାଥ, ମୁଁ ତୁମ ପାଖରେ ହାତ ଟେକି ଦଉଛି ପ୍ରଭୁ।
କାହିଁ, କେହି ତ ଆସିଲେନି। ଚାଲ ମୋ ସହିତ।
ମୁଁ ଯିବିନି ତୋ ସହିତ।
ମୁଁ ଯିବିନି ତୋ ସହିତ।
ଆଚ୍ଛା,
ଏ ପରଶୁଆ ହାଡ଼ି, ଚୁପଚାପ ସେଇଠି ଠିଆ ହ କହୁଛି। ଆଉ ଥରେ ମୋ ଲକ୍ଷ୍ମୀ ଦେହରେ ହାତ ଦେଲେ ମୁଁ ବୁଝେଇଦେବି ପୁରୁଷ ପୁଅ କଣ କରିପାରେ।
ବ୍ରାହ୍ମଣ, ମୁଁ ବି ବର୍ଷୁଆ ହାତୀ। ମୋ ରାସ୍ତାରେ ବାଧା ଦେବାକୁ ଚେଷ୍ଟା କଲେ ତୋ ଦେହରୁ ହାତ ଦିଟାକୁ ମୁଁ ଅଲଗା କରିଦେବି।
ପରଶୁରାମ, ଏ ବ୍ରାହ୍ମଣର ହାତ ଦିଟାକୁ ତୁ କଣ?
ଶଳା ହିଜିଡ଼ା ଶଳା।
ବା ଯାହା ନା ଶୁଣିଲେ ସହରଟା ସୁନସାନ ହେଇଯାଏ, ତୁ ତାକୁ ବି ହାଣି ପକେଇବୁ? ହାଣ ମତେ, ହାଣ ମତେ।
ପରଶୁରାମ, ମୁଁ ତୋ ହାତ ଧରୁଛି, ତୁ ତାକୁ ଛାଡ଼ିଦେ, ବାହାର ନା। ତାକୁ କଷ୍ଟ ହେଲେ ଜଗନ୍ନାଥକୁ କଷ୍ଟ ହବ। ଏ ଦୁନିଆର ସବୁ ପୂଜା ମିଛ ହେଇଯିବ, ସବୁ ମନ୍ତ୍ର ଭୁଲ ହେଇଯିବ। ମୁଁ ତୋତେ ହାତ ଧରୁଛି ପରଶୁରାମ, ତୁ ତାକୁ ଛାଡ଼ିଦେ। ମୁଁ ତୋ ଗୋଡ଼ ଧରୁଛି।
ଠିକ ଅଛି, ତୋ କଥାରେ କେମିତି ଉଠେଇବନି। ଚାଲ ମୋ ସହିତ,
ମୁଁ ତୋ ସହିତ ଯିବିନି, ମୁଁ ଯିବିନି ତୋ ସହିତ।
ଚାଲ ମୋ ସହିତ।
ପରଶୁରାମ, ଲକ୍ଷ୍ମୀ ଯଦି ତୋ ସହିତ ଯିବାକୁ ରାଜି ରହୁଛି, ତୁ ଅପେକ୍ଷା କର, ମୁଁ ଘର ଭିତରୁ କଟୁରୀଟା ନେଇ ଆସୁଛି। ସେଇ କଟୁରୀରେ ହାଣି ତୁ ତାକୁ ଟିକ ଟିକ କରି ମାରିଦେ, ମାରିଦେ ତୁ ତାକୁ।
ନୀଳମଣି ବ୍ରାହ୍ମଣ। ନା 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 ନା, ବ୍ରାହ୍ମଣ ନୁହଁ, ବ୍ରାହ୍ମଣ ଦେବତା। ଆସ ଦେବତା, ଆସ ଆସ, ବସ ଦେବତା, ବସ। ହେ ମା, ଆସ, ବସ ମା, ବସ। ହେ ବ୍ରାହ୍ମଣ ଦେବତା, ହେ ମହାପୁରୁଷ, ହେ ମହାତ୍ମା, ଆପଣ ଯଦି ଆପଣଙ୍କ ସ୍ତ୍ରୀକୁ ଏତେ ଭଲ ପାଆନ୍ତି, ତାହେଲେ ତାଙ୍କୁ ମାରିଦେବା କଥା କହୁଛନ୍ତି କେମିତି?
ହଁ, ମାରିଦେବା କଥା କହୁଛି, ମାରିଦେବା କଥା କହୁଛି ମୁଁ। ଏଇ ଟିକେ ପୂର୍ବରୁ ମୁଁ ତା ପାଇଁ ବ୍ୟସ୍ତ ହେଇ ପଡୁଥିଲି, ହେଲେ ଏବେ କହୁଛି ମାରିଦେ ତୁ ତାକୁ, ମାରିଦେ।
ତମେ ମତେ ମାରିଦବାକୁ କହିପାରୁଛ?
ହଁ, କହୁଛି। ଲକ୍ଷ୍ମୀ, ତମେ ଯଦି ଏ ପଶୁଆ ହାଡ଼ି ସହିତ ଚାଲିଯାଅ, ମୁଁ ସହିପାରିବିନି ଲକ୍ଷ୍ମୀ। ମତେ ବହୁତ କଷ୍ଟ ଲାଗିବ, ବହୁତ କଷ୍ଟ ଲାଗିବ ମତେ।
ତମେ କଣ ଭାବୁଛ ତମକୁ ଛାଡି ମୁଁ ବଞ୍ଚି ପାରିବି? ତମକୁ ଛାଡି ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବି
ଲକ୍ଷ୍ମୀ।
ଚାଲ ବ୍ରାହ୍ମଣୀ, ଚାଲ ମୋ ସହିତ, ଚାଲ ମୋ ସହିତ।
ନା। ମୋ ସ୍ୱାମୀ ଦେବତାକୁ ଛାଡି ବଞ୍ଚି ପାରିବିନି। ଛାଡ଼ିଦେ ମତେ। ତା ନହେଲେ ପାଟି କରି ସମସ୍ତଙ୍କୁ ଡାକିବି।
କାହାକୁ ଡାକିବୁ? ହାଡ଼ିମାନଙ୍କୁ ଡାକିବୁ ନା ବ୍ରାହ୍ମଣମାନଙ୍କୁ ଡାକିବୁ? ନା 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 ନା, ତୁ ହାଡ଼ିମାନଙ୍କୁ ଡାକନା, ଅଛୁଆଁ ହେଇଯିବୁ। ତୁ ବ୍ରାହ୍ମଣ ମାନଙ୍କୁ ଡାକ। ଆ ସାଙ୍ଗ ହେଇ ଡାକିବୁ।
ବେଶୀ ଦେଖିବେ ଯୋଉ ଯାତ୍ରା ପାର୍ଟି ଲୋକ ଯାହା
ବିଭିନ୍ନ ଖାଇଗଲା। କାହିଁ କେହି ତ ଆସିଲେନି।
ଖାଲି ମାଇକଟାକୁ ନେଇକି ରଖିଦଉ ସ୍ପିକର
ସମସ୍ତଙ୍କୁ ପାଖର ଡର। ମୋ ବାବା ଡାକୁଥିଲା ପରଶୁ, ମୋ ଡାକୁଥିଲା ରାମ। ମୋ ରାଗିଗଲେ ପଶୁ, ଶାନ୍ତ ହେଲେ ରାମ। ମୋ ନାଁ